ବହି କଥାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ଆସନ୍ତୁ ଦେଖିବା ଗାଳ୍ପିକ ରବି ପଣ୍ଡାଙ୍କ ଗଳ୍ପ ସଂକଳନର ପୁସ୍ତକ ଶୋକର ଶିଳାଲିପିର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଶାନ୍ତିନିକେତନ ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ଦାସ ଓ ବିଶିଷ୍ଟ ସାହିତ୍ୟ ସମୀକ୍ଷକ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା।
କ୍ଷୀରୋଦ ଭାଇ, ନମସ୍କାର। ଆଉ ବହୁତ ଦିନ ପରେ ଆପଣଙ୍କ ସହିତ ଆଜି ଭେଟ ହେଇଛି, ଭଲ ଲାଗୁଛି। ବର୍ତ୍ତମାନ ତ ଓଡ଼ିଶାରେ ରଥଯାତ୍ରାର ମାହୋଲ ଚାଲିଛି, ସମଗ୍ର ବିଶ୍ୱରେ ବର୍ତ୍ତମାନ ଚଳଚଞ୍ଚଳ ରଥଯାତ୍ରାକୁ ନେଇକି। ଆଚ୍ଛା, ଆପଣ ୟା ଭିତରେ କିଛି ବହି ପଢ଼ିଛନ୍ତି, ମାନେ ଗପ ବହି କି ଉପନ୍ୟାସ?
ହଁ, ମୋ ପାଖକୁ ତ ଅନେକ ବହି ଆସିଛି ବଜାରକୁ, ମୁଁ ପଢ଼ିଛି, କିନ୍ତୁ ମୋତେ ମୋର ପ୍ରିୟ ଗାଳ୍ପିକ ରବି ପଣ୍ଡାଙ୍କ ଶୋକର ଶିଳାଲିପି ଗଳ୍ପ ପୁସ୍ତକଟି ଭାରି ଭଲ ଲାଗିଛି।
ହୁଁ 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 ମୋତେ ବି ବହୁତ ଭଲ ଲାଗିଛି। ଏଥିରେ ମାତ୍ର 13ଟି ଗପ ଅଛି। ଆଉ ଏଇ ଗପରେ ମୋତେ କିଛି ଗପ ବହୁତ ଛୁଇଁଛି। ମାନେ ସିଏ କିଛି କିଛି ଗପରେ, ଯେମିତି ଗୋଟେ ଗପ ହେଉଛି ନିଆଣ୍ଡରଥାଲ, ତାର ଶୀର୍ଷକ। ଏଠି ଗୋଟେ ଚରିତ୍ର ରହିଛି, ସେ ଚରିତ୍ରର ନାମକରଣ କିଛି ନାହିଁ, ମାନେ ତା ନାଁ ହେଉଛି ନିଆଣ୍ଡରଥାଲ। ଏଇ ଗପରେ ଗୋଟେ ସେ ଜିନିଷ ଦେଖାଉଛନ୍ତି, ମୋତେ ସେଟା ଭଲ ଲାଗିଲା ଯେ ହୋମୋସାପିଏନ୍ସ ଯେଉଁ ଆମର ରହିଛି ବିବର୍ତ୍ତନବାଦରେ, ସେଇ କଥା ସେ କହୁଛନ୍ତି। ଏବଂ ଏଇ ଯେଉଁ ନିଆଣ୍ଡରଥାଲ ନାମକରଣଟା ସେଇ ଯେଉଁ ଚରିତ୍ର, ସେଇ ଚରିତ୍ରର ଯେଉଁ ମୁଣ୍ଡରେ ମାଂସଟା ବଢ଼ିଛି ତାକୁ ଦେଖିକି ସେଇ ତା ରୂପକୁ ଗୋଟେ କୁରୂପ ବିଶିଷ୍ଟ ବା ଶାରୀରିକ ଯେଉଁ ଗୋଟେ ବିକୃତି ବା ବିକଳାଙ୍ଗ ତାକୁ ସେ କହୁଛନ୍ତି।
ମୋତେ ବି ଶୀର୍ଷକ ଗଳ୍ପ ଯେଉଁଟା ଶୋକର ଶିଳାଲିପି, ଏଇ ଶୋକର ଶିଳାଲିପି ଗଳ୍ପଟି ଭାରି ଭଲ ହେଇଛି।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ
ଗୋଟିଏ ଗରିବ ଶିଳ୍ପୀ ଘରର କଥା, ପଥର ଶିଳ୍ପ।
ହଁ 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 ହଁ।
ତେଣୁ ଆମର ଓଡ଼ିଶାର ଯେଉଁ ପରମ୍ପରା ରହିଛି, ବହୁ ପ୍ରାଚୀନ ପରମ୍ପରା, ଯେ ଶିଳ୍ପୀମାନେ କିପରି ପଥର ଖୋଦେଇକି ଶିଳ୍ପୀୟ ତିଆରି କରୁଥିଲେ ନିହାଣ ମୁନରେ ଜୀବନ୍ତ।
ହୁଁ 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 ହୁଁ
ଗୋଟେ ଶିକ୍ଷିତ ପିଲା ପରିବାରର, ସିଏ ଶିଳ୍ପୀ ହେଇ ପଥର ତିଆରି କରୁଛି।
ହୁଁ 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 ହଁ ହଁ ହଁ।
ଗୋଟେ ଅଜବ ଘଟଣା ତା ଜୀବନରେ ଘଟୁଛି।
ଆଚ୍ଛା।
ଜଣେ ଅତି ସମ୍ଭ୍ରାନ୍ତ, ଶିକ୍ଷିତ, ଉଗ୍ର ଆଧୁନିକ ମହିଳା ଜଣେ, ଯିଏ ପ୍ରାଚୁର୍ଯ୍ୟ ବିଳାସରେ ବସନ୍ତି, ବଞ୍ଚନ୍ତି, ସେଇ ମହିଳା ଜଣକ ଆସି ତାଙ୍କୁ କହୁଛନ୍ତି, ନାୟକକୁ, ଗଳ୍ପ ନାୟକକୁ, ଯେ ମୋତେ ଗୋଟେ ଦୁଃଖୀ ନାରୀର ଚିତ୍ରଟିଏ ଦିଅ।
ହୁଁ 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 ଆଚ୍ଛା। ହୁଁ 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 ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ମାନେ ମୂର୍ତ୍ତିଟାକୁ ହଁ, ଗୋଟେ ପ୍ୟାଥସ୍ ମୁଡ୍ ରହିବ।
ତ ମୂର୍ତ୍ତିଟାକୁ ଗୋଟେ ଦୁଃଖିନୀ ମୂର୍ତ୍ତି, ପ୍ୟାଥସ୍ ମୂର୍ତ୍ତି ରହିବ।
ଆଚ୍ଛା।
ସିଏ ଖୋଜି ପାଉନି ଯେ ଏତେ ପ୍ରାଚୁର୍ଯ୍ୟ ବିଳାସରେ ବଞ୍ଚିଥିବା ମହିଳା ଜଣକ କାହିଁକି ଗୋଟିଏ ଦୁଃଖିନୀ ନାରୀର ଚିତ୍ରଟିଏ ବା ପାଷାଣ ମୂର୍ତ୍ତିଟିଏ ନୀରବରେ ରହିବେ।
ହୁଁ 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 ଚାହୁଁଛି ଚାହୁଁଛି। ଆପଣ ମୋତେ ଏଇଠି ଆଉ ଗୋଟେ ସ୍ମୃତିକୁ ଫେରେଇ ନେଇଗଲେ ଯେ ତାଙ୍କର ଗୋଟେ ଗପ ଅଛି ଶୋଷ ସରେ ନାହିଁ। ଏଥିରେ ବି ସେମିତି ସେ ଅରୁନ୍ଧତୀ ନାମରେ ଜଣେ ନାୟିକା ଅଛି, ସେ ବି ପ୍ରେମିକା ଗଳ୍ପ ନାୟକଙ୍କର। ସେଠି ଗାଳ୍ପିକ କହୁଛନ୍ତି ଅରୁନ୍ଧତୀ ମାନେ କେବେ ଭୁଲି ହୁଅନ୍ତି ନାହିଁ। ମାନେ ପ୍ରେମଟା ଯଦି ଠିକ୍ ହେଇଥିବ, ଆଉ ପ୍ରେମଟା ଯଦି ଶାଶ୍ୱତ ହେଇଥିବ, ଚିରନ୍ତନ ହେଇଥିବ, ଆଉ ପ୍ରେମର ଯଦି ନାରୀ ପୁରୁଷ ପରସ୍ପରକୁ ପରସ୍ପରକୁ ପ୍ରକୃତରେ ଭଲ ପାଇଥିବେ, ସିଏ କେବେ ମରେନି, ପ୍ରେମ କେବେ ମରେନି। ଏଇଟା ଗୋଟେ ଏମିତି ଗପ ମୋତେ ବହୁତ ଭଲ ଲାଗିଛି। ଏବଂ ଏ ଗପରେ ହେଇଛି କ'ଣ ନା, ଶେଷରେ ପ୍ରେମିକା ବି ବାହା ହେଇନାହିଁ, ମାନେ ପ୍ରେମିକ ଠାରୁ ସେ ଦୂରେଇ ଯାଇଛି, ଆଉ ପ୍ରେମିକ ମଧ୍ୟ ପ୍ରେମିକା ଠାରୁ ଦୂରେଇ ଯାଇଛି କୌଣସି କାରଣରୁ, ତ ଦେଖା ହେଇନି। ଏବଂ ଶେଷରେ ଗୋଟେ ଏମିତି ପରିସ୍ଥିତିରେ ଦେଖା ହେଉଛି ଯେ ସେମାନେ ପରସ୍ପର ତାଙ୍କ ସ୍ମୃତିକୁ ରୋମନ୍ଥନ କରୁଛନ୍ତି ଏବଂ ଦେଖାଯାଉଛି ଦୁଇ ଜଣ ଦୁଇ ଜଣ ବାହା ହେଇନାହାନ୍ତି, ଏବଂ ଶେଷରେ ଗୋଟେ ପରିଣତ ବୟସରେ ତାଙ୍କର ମାନେ ବାହାଘର ହେବ ବୋଲି ସ୍ଥିର ହେଇଛି ଏବଂ ଦୁଇ ଜଣ ଦୁଇ ଜଣଙ୍କ ସହିତ ପୁଣି ମିଶିଛନ୍ତି।
ପ୍ରକୃତରେ ଏଇ ଗପ ଯେତେ ମୁଁ ପଢ଼ିଛି, ଏଠି ଦିଓଟି ବିଶେଷତ୍ୱ ମୁଁ ପାଇଛି।
ଆଜ୍ଞା। ହୁଁ ହୁଁ ହୁଁ
ଗୋଟିଏ ହେଉଛି ପ୍ରେମ, ଆଉ ଗୋଟିଏ ହେଉଛି ନାରୀର ବିଭିନ୍ନ ସାମାଜିକ ସ୍ଥିତିକୁ ରୂପାୟନ କରିବା।
ଆଚ୍ଛା।
କୋଉଠି ମାଟି ହେଇଛି, କୋଉଠି ଝିଅଟି ହେଇଛି, କୋଉଠି ପତ୍ନୀଟି ହେଇଛି।
ହୁଁ ଆଚ୍ଛା।
ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଗପରେ ମୁଁ ଗୋଟେ ଗପ ପଢ଼ିଲି ଯୋଉଟା ମୋ ହୃଦୟକୁ ଏକବାର ବିଦାରିତ କରିଦେଲା।
ହୁଁ ହୁଁ ହୁଁ
ସେ ହେଉଛି ଚଢ଼େଇ।
ଆଚ୍ଛା ଆଚ୍ଛା।
ଗୋଟିଏ ଛୋଟ ଦରିଦ୍ର ପରିବାରର ବାପା ଚାଲିଯିବା ପରେ ମାକୁ ଭରଣ ପୋଷଣ କରିବାର ଦାୟିତ୍ୱ ରହିଛି ପିଲାଟିଏ, ଏବଂ ପିଲାଟି କୌଣସି ଉପାୟ ନ ପାଇକି ଦାଦନ ଖଟିବା ପାଇଁ ଯାଇଛି ଟଙ୍କା ଲୋଭରେ।
ହୁଁ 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 ବାহ। ଆଚ୍ଛା।
ସେ ଟଙ୍କା ପଠେଇଛି ମା ପାଖକୁ, କିନ୍ତୁ ସେ ନିଜେ ଫେରି ପାରିନି।
ହଁ ହଁ ହଁ।
ତେଣୁ ଏଇ ଯେଉଁ ମାର ଭାବପ୍ରବଣତା ଅତି ଚମତ୍କାର ଭାବରେ ଏଠି ପ୍ରକାଶ କରିଛନ୍ତି।
ଆଚ୍ଛା।
ଗୋଟେ ଚଢ଼େଇର ବେଦନା ଭିତରେ ଗୋଟେ ଗଛଟି ଅଛି ତାଙ୍କ ଘରେ, ଅଦିନରେ ଆସିକି ଚଢ଼େଇଟି ବସୁଛି ଏବଂ ସେଇ ଚଢ଼େଇ ଭିତରେ ସେ ସତେ ଯେମିତି ଫେରି ପାଉଛନ୍ତି ତାଙ୍କର ପୁଅକୁ।
ହୁଁ
ଟିକେ ଖାଲି ପଢ଼ିକି ଟିକେ ଶୁଣେଇ ଦେଉଛି।
ଠିକ୍ ଅଛି, ପଢ଼ନ୍ତୁ।
ସେଦିନ ସଞ୍ଜକୁ ଗୋଟେ ନୂଆ କଥା ଦେଖିଲା ସୁମତି। ଗଛ ଡାଳରେ ଗୋଟେ ଚଢ଼େଇ ଚୁପଚାପ ବସିଛି। ଦୂର ଦିଗନ୍ତକୁ ପରସ୍ତ ପରସ୍ତ ଅନ୍ଧାର ଆବରିବା ପୂର୍ବରୁ ଯେମିତି ସେ ତାର ଆଶ୍ରୟସ୍ଥଳ ପାଇଯାଇଛି। ତାକୁ ଲାଗିଲା ଗଛ ଆଜି ବେଶ ଖୁସି ଜଣାପଡ଼ୁଛି। ଧୀରେ ଧୀରେ ହଲଉଛି ତା ଡାଳପତ୍ର। ବହୁ ଦିନରୁ ନିଜକୁ ଖୁବ୍ ନିରାଶ ରଖୁଥିବା ଗଛ ଯେମିତି ଆଜି ନୂଆ ଅନୁଭବ ପାଇଛି। ଗଛ ଓ ନାରୀ ମା ଏକାକାର ହେଇଛନ୍ତି। ଏମିତି କ'ଣ ଆଶା ସଞ୍ଚାର ହୁଏ ମନରେ? ଦୌଡ଼ିଗଲା ସେ ଘର ଭିତରକୁ। ଦୟାନିଧିର ମଳିଛିଆ ଫଟୋକୁ ଶୁଣିଲା ବୋଲି କହିଲା, ଜାଣିଲ, ସୁଧୁରିଆ ଫେରିଆସିବ ନିଶ୍ଚୟ। ସେ ଶୁଭ ସୂଚନା ମୋତେ ମିଳିଲାଣି। ରାତି ପୃଥିବୀକୁ ଘୋଡ଼ାଇବା ଯାଏ ଆଉ ତା ଆଖିକୁ ଅସ୍ପଷ୍ଟ ହେବା ଯାଏ ସେ ଚଢ଼େଇର ଆକୃତି ସେମିତି ସେ ପିଣ୍ଡା କୋଣରେ ବସି ଚାହିଁଥିଲା ଚଢ଼େଇ ଆଡ଼େ।
ଠିକ୍ ଏମିତି ଗୋଟେ ଗପ ଏଇଥିରେ ଅଛି, ପଳାତକ। ଇଏ ବି ଦାଦନ ଶ୍ରମିକ ପ୍ରସଙ୍ଗରେ ଗପଟି। ଜଣେ ଦାଦନ ଶ୍ରମିକ, ସେ ଯାଇକି ଇଟାଭାଟିରେ କାମ କରୁଛି। ଆଉ ତାର ମଧ୍ୟ ସେଇଭଳି ଗୋଟେ ଦୁସ୍ଥିତି ଆସିଛି, ଗୋଟେ ଦୁର୍ଯୋଗ ଆସିଛି, ତାର ଗୋଟେ ଦୁର୍ଭାଗ୍ୟ ଆସିଛି। ତା ପାଖରେ ଯେଉଁ ପିଲାଟି ଜନ୍ମ ହେଇଛି, ସେ ପିଲାଟି ମଧ୍ୟ ବିକଳାଙ୍ଗ। ଆଉ ତାର ଯେଉଁ ସ୍ତ୍ରୀ, ସେମାନେ ସେ ଝୁପୁଡ଼ି ଘରେ ରହୁଛନ୍ତି। ରହିକି ସେଠି ସେ ଗୋଟେ ଏମିତି ହେଉଛି, ସେଇ ଯେଉଁ ଯିଏ ମ୍ୟାନେଜର, ସୁପରଭାଇଜର, ସିଏ ପଇସା ଦେଉନି। ଆଉ ବହୁତ ଯନ୍ତ୍ରଣା ଭିତରେ ମାନେ ଜୀବନ ତାଙ୍କର କଟୁଛି। ଗଧ ଭଳିଆ ସେ ଖଟୁଛି, ବାରହା ଭଳିଆ ଖାଉଛି, ଶୋଉଛି, ମଦ ବି ପିଉଛି। ଏଇଭଳି ମାନେ ଏଇ ଯେଉଁ ଦାଦନ ସମସ୍ୟା, ଆମର ଯେଉଁ ବର୍ତ୍ତମାନ ଦାଦନ ସମସ୍ୟାକୁ ନେଇକି ବହୁତ ଗପ ବି ଓଡ଼ିଶାରେ ଲେଖା ହେଇଛି ଏବଂ ରବି ପଣ୍ଡା ଭଲ ଗପ ଲେଖିଛନ୍ତି। ଆପଣଙ୍କର ଯେଉଁ ଚଢ଼େଇ ପ୍ରସଙ୍ଗଟି ଆଣିଲେ ଯେମିତି ଦାଦନକୁ ନେଇକି, ଠିକ୍ ପଳାତକ ଗପଟି ମଧ୍ୟ ସେଇ ଦାଦନ ଶ୍ରମିକକୁ ନେଇକି, ସମସ୍ୟାକୁ ନେଇକି ଏବଂ ତାଙ୍କର ଜୀବନ ଯନ୍ତ୍ରଣାକୁ ନେଇକି। ଆଉ ମୋତେ ଗୋଟେ ଗପ ସବୁଠୁ ଭଲ ଲାଗିଛି ଯେଉଁଟା, ସେଟା ହେଉଛି ଏବେ ବି ସମୟ ଅଛି ଗପଟି।
ଏବେ ବି ସମୟ ଅଛି।
ଏ ଗପଟି କ'ଣ କହିଲେ, ଯେଉଁ ଏଇଗୁଡ଼ା ସବୁ ଆପଣଙ୍କର ମୋର ବର୍ତ୍ତମାନର ସମସ୍ୟା। ମାନେ ଆମ ପିଲାମାନେ ଯେଉଁ ଆମେ ଯେଉଁ ବହୁତ ତାଙ୍କୁ ଭଲ କି ପାଠ ପଢ଼ଉଛେ, ପାଠ ପଢ଼େଇ ସାରିଲା ପରେ ସେମାନେ ଯେଉଁ କର୍ପୋରେଟ୍ ୱାର୍ଲଡକୁ ପଳାଉଛନ୍ତି କାମ କରିବା ପାଇଁ ଏବଂ ସେଠି ଯାଇକି ସେମାନେ ଦିନ ରାତି ତାଙ୍କର କିଛି ନାହିଁ। ତାଙ୍କର ରାତିଟା ହେଉଛି ଦିନ, ଦିନଟି ହେଉଛି ରାତି। ଏବଂ ଯେତେବେଳେ ବାପା ମା ଚାହିଁଛନ୍ତି ବାହାଘର କରିବା ପାଇଁ, ସିଏ ବାହା ହେବା ପାଇଁ ମନା କରୁଛି। ତା କାରଣ ହେଉଛି ସେ ଯେଉଁ ମଲ୍ଟିନେସନାଲ୍ କମ୍ପାନୀରେ ଅଛି, ଗୋଟେ ବଡ଼ ଚିଫ୍, ଏରିଆ ଚିଫ୍ ଅଛି, ସେଠି ସେ କ'ଣ କରୁଛି ନା ଡଲ୍ଙ୍କ ସହିତ ସେକ୍ସ କରୁଛି ସେଇ ପୁଅଟି। ଏମାନେ ଯାଇଛନ୍ତି, ବାପା ମା ଯାଇଛନ୍ତି ବାହାଘର କରିବେ ବୋଲି, ଦେଖିଲା ବେଳକୁ ତାର ଯେଉଁ ଉପର ମହଲାରେ ଯେଉଁ ଘର, ସେଟା ପ୍ରାଇଭେଟ୍ ରୁମ୍। ଚାକର କହୁଛି ସେଠିକି ଆପଣ ଯାଆନ୍ତୁନି। ଏମାନେ ଯାଇଛନ୍ତି, ଦେଖିଲା ବେଳକୁ ସବୁ ବୋତଲ ବସିଛି ଇଏରେ, ମାନେ ଥାକରେ, ଆଉ ଏଇ ଯେଉଁ ଡଲ୍ ସେକ୍ସ ସବୁ ରହିଛି। ମାନେ ଏଠି ଗାଳ୍ପିକ ବାସ୍ ବାସ୍।
ନୂଆ ଚିନ୍ତନଟାକୁ ସମଗ୍ର ବିଶ୍ୱରେ ଯୋଉ ଆସିଛି ଗ୍ଲୋବାଲାଇଜେସନ, ଗ୍ଲୋବାଲାଇଜେସନ ଭିତରେ ମଣିଷମାନେ ନିସଙ୍ଗ ହେଇଯାଉଛନ୍ତି।
ନିସଙ୍ଗ, ବାସ୍ ବାସ୍।
ଏବଂ ନିଜର କ୍ୟାରିୟର ଗଢ଼ିବା ପାଇଁ ନିଜକୁ ମଧ୍ୟ ସେମାନେ ତଳିତଳାନ୍ତ କରିଦେଉଛନ୍ତି।
ଏକଦମ।
ତାର ଚିତ୍ର ସେ ଦଉଛନ୍ତି। ସମକାଳ ପୃଥିବୀର ଚିତ୍ରକୁ ଅତି ମାର୍ମିକ ଭାବରେ ରବି ପଣ୍ଡା ଉପସ୍ଥାପନ କରିଛନ୍ତି ତାଙ୍କର ପ୍ରାୟ ଏ ଗଳ୍ପ ସଂକଳନର ସମସ୍ତ ଗଳ୍ପ ଗୁଡ଼ିକ।
ମୁଁ ଦେଖୁଛି ରବି ପଣ୍ଡାଙ୍କର ଗପରେ ମାନେ ସବୁବେଳେ ଗୋଟେ ଦୁର୍ଭାଗ୍ୟ, ଗୋଟେ ଡୁଆଲିଷ୍ଟିକ୍ ଅପୋଜିସନ୍ ଭିତରେ ଜୀବନ ଅତିବାହିତ ହେଉଛି। ଆଉ ବେଶୀ ଗୋଟେ ଭଲ ଲାଗିଲା, ସେ ଡୁଆଲିଷ୍ଟିକ୍ ଅପୋଜିସନକୁ ସେ କିନ୍ତୁ ବାଲାନ୍ସ କରୁଛନ୍ତି, ସେ ହାରମୋନିୟସ୍ କରୁଛନ୍ତି। ଏବଂ ଏଇ ଗପରେ ଗୋଟେ ବହୁତ ଭଲ କଥା ଘଟିଛି ଯେ ସେଇ ଯେଉଁ ଶେଫାଳି ତା ସ୍ତ୍ରୀ, ମାନେ ସେଇ ଯେଉଁ ନାୟକର ସ୍ତ୍ରୀ, ଅବନୀ ନାୟକର, ସିଏ କହୁଛି ଯେ ମୁଁ ତମ ଦୁର୍ଭାଗ୍ୟ ଆଉ ଭାଗ୍ୟ ସହିତ ମୁଁ ବନ୍ଧା। ଅର୍ଥାତ୍ ଏଇଟା ଗୋଟେ ନାରୀର ବହୁତ ଭଲ ଚିନ୍ତନ ଯେ ନାରୀ ସବୁବେଳେ ପୁରୁଷର ସୌଭାଗ୍ୟ ସହିତ ରହିବା ଉଚିତ ନୁହେଁ, ତାର ଦୁର୍ଭାଗ୍ୟ ସହିତ ମଧ୍ୟ ରହିବ। ତ ଏଇ ଯେଉଁ ସ୍ୱରଟି ମୋତେ ବେଶୀ ଭଲ ଲାଗିଲା, ଇଏ ଖାଲି ସେଇ ଅବନୀ ନାୟକର ସ୍ତ୍ରୀର ସ୍ୱର ନୁହେଁ, ଇଏ ପୃଥିବୀର ସବୁ ଯେଉଁମାନେ ବିଶେଷ କରି ମାନେ ସ୍ୱାମୀଙ୍କୁ ଭଲ ପାଆନ୍ତି ସେଇମାନଙ୍କର ସ୍ୱର।
ଠିକ୍, ସେ ଠିକ୍ କହିଲେ। ପ୍ରକୃତରେ ରବି ବାବୁଙ୍କ ଗଳ୍ପରେ ନାରୀମାନେ ବହୁତ ଗୁରୁତ୍ୱ ବହନ କରିଥାନ୍ତି। ଠିକ୍ ସେମିତି ନାରୀ ସମ୍ପର୍କିତ ଆଉ ଗୋଟେ ଗଳ୍ପ ହେଉଛି ପ୍ରତିଦ୍ୱନ୍ଦ୍ୱୀ। ଆଧୁନିକ ଜୀବନଯାପନ ଶୈଳୀ। ତେଣୁ ଝିଅଟି ନାୟିକା ଏଠି ଛନ୍ଦା। ଛନ୍ଦା ଗୋଟେ ମଲ୍ଟି କମ୍ପାନୀରେ କାମ କରୁଛି। ଯେତେବେଳେ ବସ୍କୁ ସେ ଭେଟୁଛି, ବସ୍ଙ୍କର କାମ କରୁଛି, ସେତେବେଳେ ଅଫିସରେ ଗୋଟେ ମୃଦୁ ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ବସ୍ ସହିତ ତାର ଗୋଟେ ସମ୍ପର୍କ ରହିଛି।
ସମ୍ପର୍କ। ଅବୈଧ ସମ୍ପର୍କ।
ତ କଳ୍ପନା ଯେ ଯୋଉ ସେଠି ଯୋଉ କାମ କରୁଛନ୍ତି, ସେଇ ଲୋକମାନଙ୍କ ଭିତରେ ପ୍ରେମ ଜନିତ କଳ୍ପନା କଣ କଣ କେତେ ସ୍ତରକୁ ଯାଏ, କଳ୍ପନା।
ସନ୍ଦେହ ଯୋଉ ଇଏ ସବୁ ଏଇ ସବୁ ଜିନିଷ, ହଁ।
ତେଣୁ ତାର ଗୋଟେ ମଧୁର ରୂପାୟନ ଏଠି ହେଉଛି। କିନ୍ତୁ ପ୍ରକୃତରେ ସେ ବସ୍ ଏବଂ ଏ ଛନ୍ଦା ଭିତରେ କୌଣସି ପ୍ରକାର ସମ୍ପର୍କ ନାହିଁ। ତାର ସ୍ୱାମୀ ଆସେ, ବାହାରେ ଅପେକ୍ଷା କରିଥାଏ। ଏସବୁ କାମ କରିବା ସାରିକି ଛନ୍ଦା ଚାଲିଯାଏ ଓ ସ୍ୱାମୀ ସହିତ ମାନେ ସ୍କୁଟରରେ ବସିକି ଯାଏ। ତେଣୁ ଗୋଟେ ପ୍ରଫେସନାଲ ନାରୀଟିଏ କାମ କରିବା ପାଇଁ ଯେଉଁ ବେଶ ପୋଷାକ, ଯେଉଁ ଶୈଳୀ, ଯେଉଁ କାର୍ଯ୍ୟ ଦକ୍ଷତା ଆବଶ୍ୟକ କରେ, ତାର ଅତି ଚମତ୍କାର ଆଲେଖ୍ୟ ହେଉଛି ଏ ପ୍ରତିଦ୍ୱନ୍ଦ୍ୱୀ ଗଳ୍ପ।
ପ୍ରକୃତରେ ଆପଣ ଠିକ୍ କହୁଛନ୍ତି। ଗାଳ୍ପିକ ରବି ପଣ୍ଡାଙ୍କର ସବୁ ଗପ ଗୁଡ଼ାକ ବହୁତ ସୁନ୍ଦର। ଆଉ ଗୋଟେ ତାଙ୍କର ଗୋଟେ ପ୍ରତୀକାତ୍ମକ ଗଳ୍ପ ଅଛି, ସେଠି ବି ସେଇ ଯେଉଁ ଆମର ଶିଶୁ ଶ୍ରମିକର କଥା ଆସୁଛି, ଆଉ ତାକୁ କେମିତି ଯୌନ ନିର୍ଯାତନା ଦିଆଯାଉଛି ତାକୁ ନେଇକି ମାନେ ବିଭିନ୍ନ ପ୍ରସଙ୍ଗକୁ ସେ ଆଣୁଛନ୍ତି, ଯେଉଁ ପ୍ରସଙ୍ଗ ଗୁଡ଼ାକ ବହୁତ ସ୍ୱାଭାବିକ। ମାନେ ଯେମିତି ଆଜିକାଲି ବହୁତ ନୂଆ ନୂଆ ଧରଣର ପରୀକ୍ଷା ନିରୀକ୍ଷା କରାହେଉଛି ଗଳ୍ପରେ, ଇଏ ପରୀକ୍ଷା ନିରୀକ୍ଷା କରିଛନ୍ତି, କିନ୍ତୁ ଆଙ୍କ ଗଳ୍ପରେ ଆମେ ସବୁବେଳେ ଗୋଟେ ଓଡ଼ିଶାର ଜନଜୀବନର କଥା ଦେଖୁଛେ, ଓଡ଼ିଶାର ଗୋଟେ ସ୍ୱାଭାବିକ ଜୀବନ ପ୍ରକ୍ରିୟାର କଥା ଦେଖୁଛେ, ଏବଂ ସବୁବେଳେ ବିଭିନ୍ନ ପ୍ରକାରର ଘାତ ପ୍ରତିଘାତ ଭିତରେ ମାନେ ଗାଳ୍ପିକ ଶେଷରେ ଗୋଟେ ଏମିତି ବାଲାନ୍ସ ଆଣୁଛନ୍ତି, ଏମିତି ଗୋଟେ ସଙ୍ଗତି ଆଣୁଛନ୍ତି, ଏବଂ ସେଇଟାକୁ ଆମେ ଗୋଟେ ଟ୍ରୁ ଆର୍ଟ ଭାବରେ, ଗୋଟେ ଯଥାର୍ଥ ଗଳ୍ପକଳା ଭାବରେ ଗ୍ରହଣ କରିପାରିବା। ମୋତେ ବହୁତ ଭଲ ଲାଗିଛି ତାଙ୍କର ଗପ।
ଆପଣ ଠିକ୍ କହିଲେ, ମାନେ ସମକାଳ ଓଡ଼ିଆ ଗଳ୍ପର ପ୍ରତିନିଧି ହେଉଛନ୍ତି ରବି ପଣ୍ଡା।
ଆଜ୍ଞା।
ସମକାଳର ଭାରତବର୍ଷ, ସମକାଳର ଓଡ଼ିଶା, ସମକାଳର ବିଶ୍ୱ, ଏ ତିନୋଟି ଭୂମି ଉପରେ ସେ ତାଙ୍କର ଗଳ୍ପ ସାମ୍ରାଜ୍ୟକୁ ନିର୍ମାଣ କରିଛନ୍ତି। ପ୍ରେମ, ପ୍ରତାରଣା, ଜୀବନର ସମ୍ବେଦନଶୀଳତା ଆଦିକୁ ଅତି ନିଖୁଣ ଭାବରେ ସେ ଚିତ୍ରଣ କରିଛନ୍ତି। ଯାହା ହଉ, ଆଜିର ଆସରଟି ଭାରି ଭଲ ଲାଗିଲା। ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣ ଏମିତି ଆସୁଥିବେ ଓ ଆମେ ନୂଆ ନୂଆ ସାହିତ୍ୟ କଥା ହେଉଥିବା। ଧନ୍ୟବାଦ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।